ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟଲ ଗେହଲଟ ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମଦିଆ ସମ୍ପ୍ରଦାୟ ଉପରେ ବି ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ ନେଉ ବୋଲି ଦାବି କରିଛି ଭାରତ। ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟରେ, ପାକିସ୍ତାନ କବ୍ଜା କରି ରଖିଥିବା ଭାରତର ଅଞ୍ଚଳକୁ ତୁରନ୍ତ ଖାଲି କରୁ। ତୃତୀୟରେ, ସେଠାରେ ରହୁଥିବା ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରୁ ପାକିସ୍ତାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାରା ଦେଶରେ ଏକକ ନିର୍ବାଚନ ନେଇ କରାଯିବ ଆଲୋଚନା। କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରାଯିବ। ଗୋଟିଏ ସମୟରେ ସାରା ଦେଶରେ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ନେଇ ବିଚାର ବିମର୍ଶ କରାଯିବ। ଏକ ସମୟରେ ନିର୍ବାଚନ ହେବା ସମ୍ଭବପର ହୋଇପାରିବ କି ନାହିଁ, କମିଟି ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ଦିଗକୁ ସମୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବ କମିଟି। ଏନେଇ ପୂର୍ବରୁ କେନ୍ଦ୍ର ସରକାର 8 ଜଣିଆ କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟିର ଅଧ୍ୟକ୍ଷ ଥିବାବେଳେ ଗୃହମନ୍ତ୍ରୀ ଅମିତ ଶାହା, ଗୁଲାମ ନବୀ ଆଜାଦ, ଏନ୍ କେ ସିଂ, ସୁଭାଷ କାଶ୍ୟପ, ହରିଶ ସାଲଭେ ଏବଂ ସଞ୍ଜୟ କୋଠାରୀ ସଦସ୍ୟ ରହିଛନ୍ତି। ସେହିପରି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଏବଂ କେନ୍ଦ୍ର ଆଇନ ବ୍ୟାପାର ସଚିବ ନୀତିନ ଚନ୍ଦ୍ର କମିଟିର ସଚିବ ଭାବରେ ରହିଛନ୍ତି। ମହାରାଷ୍ଟ୍ରରେ ନାଗପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଛି ପୁରା ସହର। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଚାଲୁଛି। ଆଣ୍ଠୁଏ ପାଣିରେ ରାସ୍ତାରେ ଯାଉଛନ୍ତି ଲୋକେ। ରାସ୍ତା ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ଦଉଡ଼ି ଧରି ଧାଡ଼ି ହୋଇ ଲୋକେ ରାସ୍ତା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ବସ୍ ସହ ଗାଡ଼ିକୁ ଅଧା ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ବସ୍ ଚଳାଚଳ କରିପାରୁନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ନାଗପୁର ବିମାନବନ୍ଦର ଅଞ୍ଚଳରେ ସକାଳ 5:30 ସୁଦ୍ଧା 106.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ହେଉଛି। ଅଗ୍ନିଶମ ବାହିନୀ ଏବଂ ଏସ୍ଡିଆର୍ଏଫ୍କୁ ଆଲର୍ଟରେ ରଖାଯାଇଛି। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ପ୍ରସଙ୍ଗ। ଆଜି ଅପରାହ୍ନ 5ଟାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ବୈଠକ ପାଇଁ ସିଏମ୍ଓ ଅଫିସରୁ ଆସିଛି ସ୍ୱତନ୍ତ୍ର ଡାକରା। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଏବଂ ଶିକ୍ଷକ ସଂଘ ଷ୍ଟିୟରିଂ କମିଟି ପରେ ଦୁଇ ଫାଳ ହୋଇଥିଲା ଶିକ୍ଷକ ସଂଗଠନ। ବିଭାଗ ପକ୍ଷରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ଆନ୍ଦୋଳନରୁ ଓହରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଜିଦ୍ରେ ଅଟଳ ରହିଥିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସିଏମ୍ଓ ଅଫିସରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନକୁ ଆଜି ବୈଠକ ଡକାଯାଇଥିଲା, ଯାହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶ୍ନ ମଧ୍ୟ ଉଠାଇଥିଲା। 26ରେ ମହାସମାବେଶ ପାଇଁ ଡାକରା ଦେଇଥିଲେ, କିନ୍ତୁ ଆଜି ପୁଣି ସ୍ୱତନ୍ତ୍ର ଭାବରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ସିଏମ୍ଓ ଅଫିସରୁ ଆସିଛି ଡାକରା। ତେବେ ବୈଠକ ଉପରେ ରହିବ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ଆଜି କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ସକାଳ 6ରୁ କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକଠାରେ ରାଜ୍ୟ ରାଜପଥ ଏବଂ ଦୈତାରୀ ପାରାଦୀପ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ରହି ନାରାବାଜି କରୁଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ଉନ୍ନତ କରିବା ପାଇଁ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ଆନ୍ଦୋଳନକାରୀମାନେ ରେଳ ରୋକ କରିବାର କାର୍ଯ୍ୟକ୍ରମ ରହିଛି। ଏ ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେପ୍ଟେମ୍ବର 5 ତାରିଖରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ସ୍ଥାନୀୟ ଲୋକେ ପ୍ରଥମେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ପରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ଆଜି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବ। ସେପଟେ ଅଭିଯୁକ୍ତ ପିଅନ ଶିବପ୍ରସାଦ ମିଶ୍ରଙ୍କ ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ସହିତ ପୋଲିସ 61 ଷ୍ଟେଟମେଣ୍ଟ ପାଇଁ ରାୟଗଡ଼ା ଆଣିଛି। ରାୟଗଡ଼ା ଏସ୍ଡିପିଓ ତଦନ୍ତକୁ ଜୋରଦାର କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଏବେ ବି ଉତ୍ତେଜନା ରହିଛି। ଡଙ୍ଗାସିଲ ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି।
ବିଷ ପିଇଲେ ଦୁଷ୍କର୍ମ ଶିକାର ନାବାଳିକା ପୀଡ଼ିତା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଚାନ୍ଦିପୁର ସମୁଦ୍ର କୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଉକ୍ତ ହୋଟେଲରେ ଚଢ଼ାଉ କରି ହୋଟେଲ ମ୍ୟାନେଜର ଏବଂ ଗଣଦୁଷ୍କର୍ମରେ ସାମିଲ ଥିବା ତିନି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଉକ୍ତ ନାବାଳିକାଙ୍କୁ ଗତକାଲି ଦ୍ୱିପ୍ରହର ସମୟରେ ତାଙ୍କ ପ୍ରେମିକ ଚାନ୍ଦିପୁର ବୁଲିଯିବାକୁ ଡାକିଥିଲେ। ପ୍ରେମିକ କଥାରେ ରାଜି ହୋଇ ସେଠାକୁ ଯିବା ପରେ ଦୁହେଁ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ପ୍ରେମିକ ଜଣକ ଦୁଷ୍କର୍ମ କରିବା ସହ ସାଙ୍ଗରେ ଡାକିଥିବା ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ପ୍ରେମିକର ପ୍ରତାରଣା ଏବଂ ଛଳ ଜାଣିବା ପରେ ନାବାଳିକା ଜଣକ ମାନସିକ ଚାପରେ ଘରକୁ ଆସି ବିଷ ପିଇ ଦେଇଥିଲେ। ଏନେଇ ଘର ଲୋକେ ଜାଣିବା ପରେ ଥାନାକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ହୋଟେଲର ମ୍ୟାନେଜରଙ୍କ ସମେତ ତିନି ଯୁବକଙ୍କୁ ଅଟକ ରଖି ଜେରା କରୁଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ଏବଂ ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ବି ଅଗ୍ରାହ୍ୟ କରିଥିଲେ କୋର୍ଟ। ଆଉ ତାପରେ ଫେସବୁକ୍ରେ ବର୍ଷା ପୋଷ୍ଟ କରିଛନ୍ତି ବାହାଘର ଫଟୋ। ସେଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ମାନେ ବି ଫଟୋକୁ ବେଶ ପସନ୍ଦ କରିଛନ୍ତି। ତେବେ ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ଅନୁଭବ ମହାନ୍ତି ନାହାନ୍ତି। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା। ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କ ସହ ରହିବା ପାଇଁ ଅନୁମତି ଦେଇ ହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତି ଲଢ଼େଇରେ ଝଟକା ଲାଗିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଛି। ତା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ବର୍ଷା ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିବା ପରେ ଆଜି ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେଣେ ପରିବାର ଅଦାଲତଙ୍କ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା। ଏଫ୍ଏମ୍ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଛି। 3.18 ପଏଣ୍ଟ ସହିତ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ହାସଲ କରିଛି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ। ଭିତ୍ତିଭୂମି ଏବଂ ବିଦ୍ୟାର୍ଥୀ ଉନ୍ନତିକରଣ ପାଇଁ ଏ ଗ୍ରେଡ୍ ମାନ୍ୟତା ମିଳିଥିବା କୁହାଯାଇଛି। ଗତ 12 ତାରିଖରୁ 3 ଦିନିଆ ଗସ୍ତରେ ଆସିଥିଲା ନ୍ୟାକ୍ ଟିମ୍। ବିଭିନ୍ନ ଦିଗକୁ ନେଇ ସର୍ଭେ କରିବା ପରେ ମାନ୍ୟତା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟକୁ ଏହି ସଫଳତା ପରେ ଖୁସି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପାଠପଢ଼ାରେ ଏହି ମାନ୍ୟତା ପ୍ରୋତ୍ସାହନ ଯୋଗାଇବ ବୋଲି କୁହାଯାଉଛି। 3.18 ପଏଣ୍ଟ ସହିତ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ହାସଲ କରିଛି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ। ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା ମିଳିବା ପରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନାକ୍ ପକ୍ଷରୁ ଏ ଗ୍ରେଡର ମାନ୍ୟତା ମିଳିଛି, ଯାହାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ କଲେଜର କର୍ତ୍ତୃପକ୍ଷ ହୁଅନ୍ତୁ, ଭିସି ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କ ମହଲରେ ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି। କାରଣ ନାକ୍ ପକ୍ଷରୁ ଯୋଉ ଏ ଗ୍ରେଡ୍ ମାନ୍ୟତା ଦିଆଯାଇଛି ବର୍ତ୍ତମାନ ଏଫ୍ଏମ୍ ୟୁନିଭର୍ସିଟିରେ। ଆମେ ଅଛୁ ବର୍ତ୍ତମାନ ଏଫ୍ଏମ୍ ୟୁନିଭର୍ସିଟି ପରିସରରେ ଅଛି, ଯୋଉଠିକି ଆମ ସହିତ ଅଛନ୍ତି ଅନେକ କର୍ମଚାରୀ ଅଛନ୍ତି, ସାର୍ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଯୋଉମାନେ କି ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। କାରଣ ଭିତ୍ତିଭୂମି କଥା ହଉ, ଛାତ୍ରଛାତ୍ରୀମାନଙ୍କର ଯୋଉ କାର୍ଯ୍ୟରେ ଅଗ୍ରସର କଥା ପାଇଁ ଅନେକ କ୍ଷେତ୍ରରେ ବର୍ତ୍ତମାନ ଏଫ୍ଏମ୍ ୟୁନିଭର୍ସିଟି ଆଗକୁ ବଢିଛି। ଏହାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କଣ କହିବେ ସାର୍, ବର୍ତ୍ତମାନ ସମୟରେ ନାକ୍ ପକ୍ଷରୁ ଏ ଗ୍ରେଡ୍ ପାଇଛି ୟୁନିଭର୍ସିଟି?
ଦେଖନ୍ତୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ରାଜ୍ୟର ଏକ ନମ୍ବର ବିଶ୍ୱବିଦ୍ୟାଳୟର ମାନ୍ୟତା ହାସଲ କରିଛି। କାହିଁକିନା ନାକର ଗ୍ରେଡେସନ ତାଲିକାରେ ବର୍ତ୍ତମାନ ସବୁଠୁ ଅଧିକ ପଏଣ୍ଟ ପାଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟର। ବିଶେଷ କରି ଆମର କୁଳପତିଙ୍କ ନେତୃତ୍ୱରେ ଆମର ସବୁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିକାଶ କାର୍ଯ୍ୟ ଏଠି ଜାରି ରହିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ବହୁତ ଖୁସି ଅନୁଭବ କରୁଛନ୍ତି ପାଠ ପଢ଼ିକିରି। ତାପରେ ଏହା ବ୍ୟତୀତ ବିଶେଷ କରି ଆମର ଯେଉଁ ରହିଛି ଶୈକ୍ଷିକ ବାତାବରଣ, ସବୁଜିମା ଭରା ପରିବେଶ ଏବଂ ଗବେଷଣା କାର୍ଯ୍ୟ ପାଇଁ ବିଶେଷ କରି ଫକୀରମୋହନ ୟୁନିଭର୍ସିଟି ଆଜି ସାରା ରାଜ୍ୟରେ ଏକ ନମ୍ବର ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଏଠାରେ ଶିକ୍ଷା ଗ୍ରହଣ କରିବା।
ରାଜ୍ୟରେ ବର୍ତ୍ତମାନ ଏ ଗ୍ରେଡର ମାନ୍ୟତା ପାଇଛି। କେତେ ଖୁସି ଅଛନ୍ତି ଆପଣ, କଣ କହିବେ?
ବହୁତ ଖୁସି ଅଛି। ମୁଁ ମାନସ କୁମାର ଜେନା, ଏଫଏମ୍ ୟୁନିଭର୍ସିଟିର ଯୋଗାଯୋଗ ଗଣ ସାମ୍ବାଦିକ ଯୋଗାଯୋଗ ଗଣ ବିଭାଗରେ ଛାତ୍ର ଭାବରେ ପାଠ ପଢ଼ି ବହୁତ ଖୁସି ଲାଗୁଛି, କାରଣ ଏହି ବିଶ୍ୱବିଦ୍ୟାଳୟ ରାଜ୍ୟର 1 ନମ୍ବର ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇଛି। ନାକ୍ ପକ୍ଷରୁ ହେଇଥିବା ଗ୍ରେଡ୍ ଅନୁସାରେ ଏଫଏମ୍ ରାଜ୍ୟରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟକୁ ପଛରେ ପକାଇ ଆମ ବିଶ୍ୱବିଦ୍ୟାଳୟ 1 ନମ୍ବର ସ୍ଥାନ ଅଧିକାର କରିଛି।
ନିଶ୍ଚୟ ଭାବରେ ଶୁଣୁଥିଲେ ଖୁସି।
ମୁଁ ତ ବହୁତ ଖୁସି ଅଛି। ମୋ ନାଁ ଚିନ୍ମୟ ପଣ୍ଡା, ମୁଁ ପପୁଲେସନ ଷ୍ଟଡିଜ୍ ଡିପାର୍ଟମେଣ୍ଟର ଥାର୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ କଥା ହେଲା, ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ରେ ବହୁତ ଏକ ନମ୍ବରରେ ଅଛି ଆମ ଏଫଏମ୍ ୟୁନିଭର୍ସିଟି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏତେ ଯାହା ବି କରିଛନ୍ତି ଆମ ଭିସି ସାର୍ କରିଛନ୍ତି, ତାଙ୍କର ପ୍ଲାନିଂ, ପ୍ରପର ପ୍ଲାନିଂ ଅନୁସାରେ ଇଏ ସବୁ ଏତେ ଯାହାଦ୍ୱାରା ଏତେ ଏକ ନମ୍ବରକୁ ଯାଇପାରିଲା ଷ୍ଟେଟ୍ରେ, ଯାହାକି ଫକୀରମୋହନ ୟୁନିଭର୍ସିଟି ଏକ ନମ୍ବରରେ ଅଛି। ୟା ପୂର୍ବରୁ ତ ସେ ବିରେ ଥିଲା, ଆମେ ଭାବିନଥିଲୁ ଯେ ସେ ଏରେ ଯିବେ, ଯାହାଦ୍ୱାରା କି ଆମ ବର୍ତ୍ତମାନ ଫକୀରମୋହନ ୟୁନିଭର୍ସିଟି ଯେଉଁମାନେ ବି ପଢୁଛନ୍ତି ସେ ବି ବହୁତ ଖୁସି ଅଛନ୍ତି। ମୁଁ ବି ତ ବହୁତ ବହୁତ ଖୁସି ଅଛି। Thank you.
ଶୁଣୁଥିଲେ ଆପଣ, ପୂର୍ବରୁ ଏହା ବି ଗ୍ରେଡରେ ଏ ଗ୍ରେଡକୁ ଆସିଯାଇଛି। ମ୍ୟାଡାମ, କଣ ପ୍ରତିକ୍ରିୟା ରହିବ, କଣ କହିବେ?
ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ମୁଁ। ଆଉ ମୋ ଅନୁସାରେ I think the entire credit goes to the leadership of our respected Vice Chancellor Santosh Kumar Tripathi sir. ଆଉ ସମସ୍ତଙ୍କର ଗୋଟେ ମିଳିତ ପରିଶ୍ରମ ଥିଲା, ବହୁତ ଦିନରୁ ଲାଗିଥିଲେ। ସେଥିରେ ଇନଫ୍ରାଷ୍ଟ୍ରକ୍ଚର ହଉ, ବଟନିକାଲ ଗାର୍ଡେନ ଆମର ହଉ, ବଟରଫ୍ଲାଏ ଗାର୍ଡେନ ହଉ, ରିସର୍ଚ୍ଚ ହଉ, ଇନୋଭେସନ୍ସ ହଉ, ଭେହିକଲ ଫ୍ରି ଜୋନ୍ ହଉ, green campus, I think we all are really really proud of our students and entire Fakir Mohan University family.
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଆମେ। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏଫଏମ୍ ୟୁନିଭର୍ସିଟି ଆଜି କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଆପଣ?
ବହୁତ ଖୁସି। ମୁଁ ମଧୁସ୍ମିତା ମହାନ୍ତି, student of journalism and mass communication. ମୁଁ ବହୁତ ଖୁସି। ଏଇଟା ଜଣଙ୍କର ନୁହଁ, ସମସ୍ତେ ମିଳିତ ଭାବରେ ଆମେ କାମ କରିଥିଲୁ। ଆଉ ଆଶା ବି କରିନଥିଲୁ ଡାଇରେକ୍ଟ ବି ରୁ ଏ କୁ ଆମେ ସିଧା ଟ୍ରାନ୍ସଫର ହେଇଯିବୁ, କିନ୍ତୁ ବହୁତ ଖୁସି ଲାଗୁଛି, ଡାଇରେକ୍ଟ ଆମେ ଏ ଗ୍ରେଡ୍ ପାଇଛୁ 3.18 CGPA ଗ୍ରେଡେସନରେ। ସୋ thank you, ବହୁତ ଖୁସି।
ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ବର୍ତ୍ତମାନ ସମୟରେ ଖୁସି ଅଛନ୍ତି, କାରଣ ଯେଉଁଭଳି ଭାବେ ନାକ୍ ପକ୍ଷରୁ ଏ ଗ୍ରେଡ୍ ଦିଆଯାଇଛି ବର୍ତ୍ତମାନ ଏଫଏମ୍ ୟୁନିଭର୍ସିଟିକୁ। ପୂର୍ବରୁ ଯଦି ଆପଣ ଦେଖିବେ, ଏହା ଏଇ ୟୁନିଭର୍ସିଟି ବି ଗ୍ରେଡ୍ରେ ଥିଲେ। ତ ବର୍ତ୍ତମାନ ଆମେ ସମୟ କହିପାରିବା ବାଲେଶ୍ୱର ଜିଲ୍ଲା ନୁହେଁ, ଏହା ଉତ୍ତର ଓଡ଼ିଶା ପାଇଁ ମଧ୍ୟ ଗୌରବ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କଲେଜରେ ପାଠ ପଢୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ସହିତ ରିସର୍ଚ୍ଚ କାର୍ଯ୍ୟରେ ଇନଭଲ୍ଭ ଅଛନ୍ତି, ତ ଆମେ କହିପାରିବା ଛାତ୍ରଛାତ୍ରୀମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ବିଭାଗ ମହଲରେ ହଉ, ଯେଉଁ ଲେକ୍ଚର ମାନେ ରହିଛନ୍ତି, ସମସ୍ତଙ୍କ ମହଲରେ ଏକ ପ୍ରକାର ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ନାକ୍ ପକ୍ଷରୁ ୟୁନିଭର୍ସିଟିକୁ ଏ ଗ୍ରେଡ୍ ଦିଆଯାଇଛି।
ବିଲକୁଲ, ଭିତ୍ତିଭୂମି ଏବଂ ବିଦ୍ୟାର୍ଥୀ ଉନ୍ନତିକରଣ ପାଇଁ ଏ ଗ୍ରେଡ୍ ମାନ୍ୟତା ମିଳିଛି ଏବଂ ଗତ 12 ତାରିଖରୁ ନାକ୍ ଟିମ୍ ଯେହେତୁ 3 ଦିନିଆ ଗସ୍ତରେ ଆସିଥିଲେ, ବିଭିନ୍ନ ଦିଗକୁ ସର୍ଭେ କରାଯାଇଥିଲା ଏବଂ ସର୍ଭେ କରିବା ପରେ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏବଂ ଏହି ମାନ୍ୟତା ମିଳିବା ପରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ବିଶ୍ୱବିଦ୍ୟାଳୟକୁ ଏ ସଫଳତା ପରେ ଖୁସିର ମାହୋଲ ଖେଳିଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ପାଠପଢ଼ାରେ ଏହି ମାନ୍ୟତା କେତେ ପ୍ରୋତ୍ସାହନ ଯୋଗାଇବ, ପ୍ରସଞ୍ଜିତ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ପୂର୍ବରୁ ଦେଖିବା, ଯେଉଁ କଥା ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖୁଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଲେକ୍ଚର ମାନେ ରହିଛନ୍ତି ତାଙ୍କର ମଧ୍ୟ ଉଦ୍ୟମ ଅନେକ କିଛି ରହିଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କ ସହିତ ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ କେତେ ଆଉ ଟିକେ ଆଗେଇବା ପାଇଁ ଉତ୍ସାହ ଯୋଗେଇବ, ଯେହେତୁ ବର୍ତ୍ତମାନ ଏ ଗ୍ରେଡ୍ ପାଇଛି, ନିଶ୍ଚିତ ଭାବରେ ଆଉ ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ମହଲରେ ମଧ୍ୟ ଆଉ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ହଁ, ଅବଭିୟସଲି ସେମାନେ ତ ଦେଖି ସାରିଲେଣି, ଆମର ଏଫଏମ୍ ୟୁନିଭର୍ସିଟି ଅଲରେଡି ଏରେ ଅଛି, ଭଲ ପଢା ହଉଛି, ଯାହା ବି ଆମର ସବୁ କରାଯାଇଛି ସବୁ, ଯେମିତିକି ରିସୋର୍ସ ସେଣ୍ଟର ହଉ, ବଟରଫ୍ଲାଏ ଗାର୍ଡେନ ହଉ, ମ୍ୟାଡ଼ାମ ତ ଅଲରେଡି କହିସାରିଛନ୍ତି। ତ ଭିସି ସାର୍ଙ୍କ ପ୍ଲାନିଂ ଦ୍ୱାରା ଏସବୁ ହେଇଛି, ଯାହାକି ଆମେ ଆହୁରି ଅଗ୍ରଗତି କେମିତି କରିପାରିବୁ। ଅବଭିୟସଲି ଆମକୁ ଦେଖିକି ଉତ୍ସାହିକି ପିଲାମାନେ ଆହୁରି ବି ଏଠିକି ଆସିବେ। ନାକ୍ ବି ଅଲରେଡି ଏ ଗ୍ରେଡ୍ ଦେଇ ସାରିଲାଣି। ସୋ
ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ହଁ, ନମସ୍କାର। ମୁଁ Bidur Samal, department of MA population study. ମୁଁ ବହୁତ ଖୁସି। ନାକର ଆମର 3.18 grade Odisha state, ତ ଟପ୍ 5 ଆମର ନମ୍ବର 1 ଓଡ଼ିଶାରେ।
ଆପଣ ଟିକେ ଜାଣିବା ପାଇଁ କେତେ ଉତ୍ସାହ ଯୋଗେଇବ ବର୍ତ୍ତମାନ ଯୋଉ ପିଲାମାନେ ଫ୍ରେଶର ଆସିବେ ପାଠ ପଢିବା ପାଇଁ, ତାଙ୍କ ମନରେ ଆଉ ଟିକେ ଉତ୍ସାହ ଯୋଗେଇବ କି ଭଲ ପାଠ ପଢିବା ପାଇଁ, ରାଜ୍ୟରେ ନାଁ କରିବା ପାଇଁ, ଜିଲ୍ଲାର ନାଁ ରଖିବା ପାଇଁ?
Obviously, ସେ ଆମର ସବୁ କାଲି ରାତିଠାରୁ ସବୁ ପିଲା ଆମର ସେୟାର, ସୋସିଆଲ ମିଡ଼ିଆ ସେୟାର, ଯାହାକୁ ଦେଖିବ, ଯୋଉଠି ଦେଖିବ, ସବୁ ଯେତେ ଗ୍ରୁପରେ ହଉ ସେୟାର ହେଇଯାଇଛି। ବହୁତ ଖୁସି ଆଉ ସମସ୍ତେ ଟିଚର ମାନେ ବି ବହୁତ ଖୁସି। ଆମ ଡିପାର୍ଟମେଣ୍ଟ ହଉ କି ସବୁ ଅଲ୍ ୟୁନିଭର୍ସିଟି ଖୁସି ଆଜି ମହଲରେ ନାଚି ଉଠୁଛି। ମୁଁ ବି ବହୁତ ଖୁସି।
ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଯୋଉ ଗ୍ରୁପ ରହିଥାଏ, ହ୍ୱାଟ୍ସଆପ୍ ଗ୍ରୁପ ରହୁ, ବନ୍ଧୁମାନଙ୍କର ଗ୍ରୁପ।
ବିଲକୁଲ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏଫଏମ୍ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଛି ଏବଂ ଭିତ୍ତିଭୂମି ଓ ବିଦ୍ୟାର୍ଥୀ ଉନ୍ନତିକରଣ ପାଇଁ ଏ ଗ୍ରେଡ୍ ମାନ୍ୟତା ମିଳିଛି। ପିଲାମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ପାଠପଢ଼ାରେ ଏହି ମାନ୍ୟତା ମଧ୍ୟ ପ୍ରୋତ୍ସାହନ ଯୋଗାଇବ। ଆଗାମୀ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପ୍ରୋତ୍ସାହନ ଯୋଗାଇବ ବୋଲି ଆମେ ଆଶା କରିବା। ପ୍ରସଞ୍ଜିତ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।
ଏମିତି ହିଁ।
23ରେ ଉଭୟଙ୍କୁ ରିଆକ୍ଟିଭେଟ୍ କରାଯିବ। ଭାରତରେ ଲଞ୍ଚ ହେଲା ଆପଲ ଆଇଫୋନ୍ 15। ଫୋନ୍ କିଣିବା ପାଇଁ କାଉଣ୍ଟର ଆଗରେ ଗ୍ରାହକଙ୍କ ଭିଡ଼। 2 ଲକ୍ଷ ଟଙ୍କାର ଆଇଫୋନ୍ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମୁମ୍ବାଇର ଆପଲ ବିକେସି ଷ୍ଟୋରର। ଆଇଫୋନ୍ କିଣିବା ପାଇଁ ଦେଖନ୍ତୁ କିଭଳି ଅପେକ୍ଷା କରିଛନ୍ତି ଗ୍ରାହକ। ଦେଶର ଅନେକ ଲୋକ ଦିନକୁ ଦୁଇ ବେଳା ଖାଇବାକୁ ନ ପାଇ ଭୋକ ଉପାସରେ ରହୁଥିବା ବେଳେ ଲକ୍ଷାଧିକ ଟଙ୍କାର ଫୋନ୍ କିଣିବା ପାଇଁ ଦୋକାନ ଆଗରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍।
ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ ହୋଇଛି। ହେଲେ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନଠାରୁ କୌଣସି ସିଗ୍ନାଲ ମିଳିନାହିଁ। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ସେପଟେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ହୋଇପାରନ୍ତି ରିଆକ୍ଟିଭେଟ୍, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟୋଦୟ ପରେ ଉଭୟ ସ୍ଲିପ୍ ମୋଡ୍ରୁ ପୁଣି ଆକ୍ଟିଭ ହେବା ସମ୍ଭାବନା ରହିଛି। ଆକ୍ଟିଭ ହେଲା ପରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବ ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦ ସ୍ଥିତ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ। ସେ କହିଛନ୍ତି, ଉଭୟ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ତାରିଖ ଅର୍ଥାତ୍ ଆଜି ସମୟ ଧାର୍ଯ୍ୟ ହୋଇଥିଲା। ତେବେ କିଛି ବୈଷୟିକ କାରଣରୁ ଆଜି ଅର୍ଥାତ୍ ସେପ୍ଟେମ୍ବର 23ରେ ଉଭୟଙ୍କୁ ରିଆକ୍ଟିଭ କରାଯିବ। ଏହାସହ ଚନ୍ଦ୍ରଯାନ 3 ମିଶନରେ ରୋଭର ପ୍ରଜ୍ଞାନକୁ 300ରୁ 350 ମିଟର ପର୍ଯ୍ୟନ୍ତ ଆଗକୁ ନେବାର ଯୋଜନା କରାଯାଇଥିଲା। ତେବେ କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା 150 ମିଟର ପର୍ଯ୍ୟନ୍ତ ଯାଇଥିବା ସେ ସୂଚନା ଦେଇଛନ୍ତି। ଜହ୍ନରେ ସୂର୍ଯ୍ୟ ଉଇଁବା ପରେ ପୁଣି ଆକ୍ଟିଭ ହେବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଓ ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ଆସିଲାଣି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ ରହିଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଓ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ ସେ ନେଇ ସନ୍ଦେହ ରହିଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ କିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବା ସମ୍ଭାବନା ରହିଛି। ବିକ୍ରମ ଏବଂ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହ ସମାନ। ଯଦି ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସଡର ଭାବରେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ପ୍ରଥମ ଦିନିକିଆରେ 5 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର 1 ନମ୍ବର ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ ଦଳ ଟେଷ୍ଟ ଏବଂ ଟି20 ରାଙ୍କିଙ୍ଗ୍ରେ ମଧ୍ୟ 1 ନମ୍ବର ସ୍ଥାନରେ ଥିଲା। ମ୍ୟାଚ୍ ପୂର୍ବରୁ ଭାରତ ଏବଂ ପାକିସ୍ତାନ ସମାନ 115 ପଏଣ୍ଟ ଲେଖାଏଁ ପାଇ ଆଇସିସି ଦିନିକିଆର ରାଙ୍କିଙ୍ଗ୍ର ଯଥାକ୍ରମେ 2 ଏବଂ 1 ସ୍ଥାନରେ ଥିଲେ। ପାକିସ୍ତାନକୁ ପଛରେ ପକାଇବାକୁ ହେଲେ ଭାରତକୁ ଯେମିତି ହେଲେ ମୋହାଲି ଦିନିକିଆ ଜିତିବାର ଥିଲା। ହେଲେ ଭାରତ ପ୍ରଥମେ ଦିନିକିଆକୁ ଜିତି ପାକିସ୍ତାନକୁ ପଛରେ ପକାଇଦେଇଛି। ପାକିସ୍ତାନ 115 ପଏଣ୍ଟ ସହ 1 ନମ୍ବର, 2 ନମ୍ବର ସ୍ଥାନକୁ ଖସିଯାଇଛି। ଭାରତ 116 ପଏଣ୍ଟ ସହ 1 ନମ୍ବର ସ୍ଥାନ ଦଖଲ କରିଛି। ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକା, ପଞ୍ଚମରେ ଇଂଲଣ୍ଡ, ଷଷ୍ଠରେ ନ୍ୟୁଜିଲାଣ୍ଡ, ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ଆଫଗାନିସ୍ତାନ ଏବଂ ଦଶମରେ ୱେଷ୍ଟଇଣ୍ଡିଜ୍ ରହିଛି। ଅନ୍ୟପଟେ ଟି20ରେ ଭାରତ 264 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଏବଂ ପାକିସ୍ତାନ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ଟେଷ୍ଟରେ ଭାରତ ଏବଂ ଅଷ୍ଟ୍ରେଲିଆ ସମାନ 118 ଲେଖାଏଁ ପଏଣ୍ଟ ପାଇଛନ୍ତି। କିନ୍ତୁ ମ୍ୟାଚ୍ ବିଜୟ ତୁଳନାରେ ଭାରତ 1 ନମ୍ବର ସ୍ଥାନରେ ଏବଂ ଅଷ୍ଟ୍ରେଲିଆ 2 ନମ୍ବରରେ ରହିଛି। 115 ପଏଣ୍ଟ ସହ ଇଂଲଣ୍ଡ ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇର ପ୍ରସିଦ୍ଧ ଲାଲବାଗଠାରେ ଗଣେଶଙ୍କୁ ଦର୍ଶନ କଲେ ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପରିବାର। ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଅନନ୍ତ ଅମ୍ବାନୀ, ରାଧିକା ମର୍ଚେଣ୍ଟ, ଝିଅ ଇଶା ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ମା କୋକିଲା ବେନ୍, ବଡ଼ ବୋହୂ ଶ୍ଲୋକା ଅମ୍ବାନୀ ପ୍ରମୁଖ ପହଞ୍ଚି ଲାଲବାଗଠାରେ ଆଳତି କରିଥିଲେ। ବେଶ୍ କିଛି ସମୟ ଧରି ଗଜାନନଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଗକୁ ବଢ଼ିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। ଗତକାଲି ବଜେଟ୍ରେ 210 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 210 କୋଟି ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସରକାରଙ୍କୁ ଡିପିଆର୍ ପ୍ରଦାନ କରିସାରିଛି। ଏଥିରେ 26 କିଲୋମିଟର ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବାବେଳେ ଭିତ୍ତିଭୂମି ନିର୍ମାଣ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ହୋଇଛି। ଡିଏମ୍ଆର୍ସି ପକ୍ଷରୁ traffic survey, geotechnicals investigation, topographic survey, ପରିବେଶ ଏବଂ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପରେ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, କାଲିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ଭୁବନେଶ୍ୱରରେ ହେବାକୁ ଥିବା ମେଟ୍ରୋରେ ଦୁଇଟି ଟ୍ରାକ୍ ରହିବା ସହ 20ଟି ଷ୍ଟେସନ ରହିବ। 2ରୁ 3 ବର୍ଷ ମଧ୍ୟରେ ମେଟ୍ରୋ କାମ ଶେଷ ହେବାକୁ ରଖାଯାଇଛି ଲକ୍ଷ୍ୟ। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷର ସୁପାରି। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଏମିତିକି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କେନ୍ଦୁଝର ସହରର ସୁନିତା ଘଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାଙ୍କୁ ଗିରଫ କରିବା ସହ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ସୁରେଶ। ଆଉ ସୁନିତାକୁ ହତ୍ୟା କରିବା ପାଇଁ କିଛି ଅପରାଧୀକୁ ଦେଇଥିଲା ସୁପାରି। ଯୋଜନା ଅନୁସାରେ ଗତ 3 ତାରିଖ ଦିନ କେନ୍ଦୁଝର ସହର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାରରେ ବୁଲିବାକୁ କହି ସାଙ୍ଗରେ ନେଇଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରି ଫେରିବା ବେଳେ କେନ୍ଦୁଝର ରାସ୍ତାରେ ନ ଯାଇ ବସନ୍ତପୁର ରାସ୍ତାରେ ଆସିଥିଲା। ଅଣ୍ଡିଆମରା ସାହି ରାସ୍ତାକଡ଼ ନଦୀ ପାଖରେ ମୁଖ୍ୟ ରାସ୍ତା ପାଖ ମଲଦା ନଦୀ କୂଳରେ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଛକି ରହିଥିବା 2ରୁ 3 ଜଣ ଲୋକ ସୁନିତାକୁ ମାଡ଼ି ବସି ବେକରେ ରଶି ଲଗାଇ ମାରିଦେଇଥିଲେ ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରି କିଲରଙ୍କୁ 3 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ତେବେ ହତ୍ୟାକାଣ୍ଡ ପୂର୍ବରୁ କିଛି ଟଙ୍କା ସୁପାରି କିଲରଙ୍କୁ ଆଗୁଆ ମଧ୍ୟ ଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାକୁଣ୍ଡା ଗାଁର ସୁନିତା ଘଣାଙ୍କୁ ବାରିଆ ଥାନା ପୋଡ଼ାସିମିଳା ଗାଁର ସୁରେଶ ପରିଡ଼ା 5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପୂର୍ବରୁ ସୁରେଶ ବିବାହିତ ଥିଲା। ତାର ଗୋଟିଏ ପୁଅ ଓ ଝିଅ ମଧ୍ୟ ଅଛି। ସୁନିତାଙ୍କ ବିବାହ ପରେ ସୁରେଶ ଏବଂ ସୁନିତାଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହୁଥିଲା। ଗତ 20 ତାରିଖରେ ମଲଦା ନଦୀରୁ ସୁନିତାଙ୍କର ଶବ ମିଳିବା ପରେ ତାଙ୍କ ଭାଇ ଓ ମା ଆସି ଶବ ଚିହ୍ନଟ କରିଥିଲେ। ଏହାପରେ ସେମାନେ ତାଙ୍କ ଝିଅକୁ ଜ୍ୱାଇଁ ସୁରେଶ ପରିଡ଼ା ହତ୍ୟା କରିଥିବା ଅଭିଯୋଗ କରି ଟାଉନ ଥାନାରେ ଏତଲା ଦେଇଥିଲେ। ଏହାପରେ ସୁରେଶକୁ ପଚରାଉଚରା କରିବା ପରେ ସୁରେଶ ସମସ୍ତ ବିଷୟ ପୋଲିସ ସମ୍ମୁଖରେ ମାନିଥିଲା। ଏହି ଘଟଣା ପୋଲିସ 2ରୁ 3 ଜଣଙ୍କୁ ଘଟଣାରେ ଅଟକ ରଖି ପଚରାଉଚରା କରୁଥିବା କହିଛନ୍ତି ସଦର ଏସ୍ଡିପିଓ। ଆଜିଠାରୁ ଭାରତରେ ଆଇଫୋନ୍ 15 ସିରିଜ୍ର ବିକ୍ରି ଆରମ୍ଭ ହୋଇଛି। ଏହାକୁ କିଣିବା ପାଇଁ ମୁମ୍ବାଇର ଆପଲ୍ ବିକେସି ଷ୍ଟୋର ବାହାରେ ଶହ ଶହ ଗ୍ରାହକ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେପ୍ଟେମ୍ବର 15ରେ ଅନ୍ୟ ଦେଶମାନଙ୍କ ସହିତ ଭାରତରେ ପ୍ରି ଅର୍ଡର ପାଇଁ ଆପଲ୍ ଆଇଫୋନ୍ 15 ସିରିଜ୍ ଉପଲବ୍ଧ ଥିଲା। ଏହି କ୍ରମରେ ଚାରୋଟି ଅତ୍ୟାଧୁନିକ ମଡେଲ ଆଇଫୋନ୍ 15, ଆଇଫୋନ୍ 15 ପ୍ଲସ୍, ଆଇଫୋନ୍ 15 ପ୍ରୋ ଏବଂ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅନ୍ତର୍ଭୁକ୍ତ। ଆପଲ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ରିହାତି ପ୍ରଦାନ କରୁଛି। ଭାରତରେ ପ୍ରଥମ ଥର ପାଇଁ ଆଇଫୋନ୍ର ମୂଲ୍ୟ ପ୍ରାୟ 2 ଲକ୍ଷରେ ପହଞ୍ଚିଛି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ମୂଲ୍ୟ 1,99,900ରେ ପହଞ୍ଚିଛି। ସର୍ବନିମ୍ନ ମୂଲ୍ୟ ହେଉଛି ଆଇଫୋନ୍ 15 ପ୍ଲସ୍, ଏହାର ମୂଲ୍ୟ 79,900 ଟଙ୍କା। ଆଇଫୋନ୍ 15 ସିରିଜ୍ ପାଇଁ ଆପଲ୍ 128 ଜିବି, 256 ଜିବି, 512 ଜିବିରୁ 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ପ୍ରଦାନ କରିଛି। ଇରାନର ମହିଳାମାନଙ୍କ ପାଇଁ ନୂଆ ଆଦେଶ। ହିଜାବ ନ ପିନ୍ଧିଲେ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏହି ନିୟମ ଏବଂ ଆଇନ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଯେଉଁ ପୁରୁଷମାନେ ବିନା ହିଜାବରେ ମହିଳାମାନଙ୍କୁ ସାମଗ୍ରୀ ବିକ୍ରି କଲେ, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯିବ। ଇରାନର ସଂସଦ ଏକ ବିଲ୍ ପାସ୍ କରିଛି, ଯେଉଁଥିରେ ସର୍ବସାଧାରଣରେ ହିଜାବ ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କ ଉପରେ ଜରିମାନା ଲାଗୁ କରାଯିବ। ଇରାନର 290 ସଦସ୍ୟ ବିଶିଷ୍ଟ ସଂସଦରେ 152 ସାଂସଦ ଏହାକୁ ସମର୍ଥନ କରିଛନ୍ତି। 19 ମାସ ଧରି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଏହି ସମୟରେ ୟୁକ୍ରେନ୍ ପୁଣି ଥରେ ଆମେରିକାର ସାମରିକ ସହାୟତା ପାଇଛି। ନୂତନ ସୁରକ୍ଷା ସହାୟତାର ଅଧୀନରେ ଆମେରିକା ୟୁକ୍ରେନ୍କୁ 128 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ପ୍ରଦାନ କରିବ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏହି ସୂଚନା ଦେଇଛନ୍ତି। ଏଥିସହିତ ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ପ୍ରତିରକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶିତ ଛାଡ଼ ଅଧୀନରେ 197 ମିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ମଧ୍ୟ ଯୋଗାଇବ।
ସୁରକ୍ଷା ସହାୟତା ସମ୍ବନ୍ଧରେ ବ୍ଲିଙ୍କେନଙ୍କ ଏହି ଘୋଷଣା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ପରେ ଆସିଛି। ଏହା ପୂର୍ବରୁ ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିଥିଲେ। ଆମେରିକାର ନ୍ୟୁୟର୍କ ସିଟିରେ ଏକ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଛାତ୍ର ଆହତ ହୋଇଛନ୍ତି। ନ୍ୟୁୟର୍କ ଗଭର୍ଣ୍ଣର କହିଛନ୍ତି ଯେ 40 ଛାତ୍ରଙ୍କୁ ନେଇ ଯାଉଥିବା ବସ୍ ନ୍ୟୁ ଅରେଞ୍ଜ କାଉଣ୍ଟିରେ 50 ଫୁଟ ତଳକୁ ଖସିପଡ଼ିଛି। ଗୁରୁବାର ଅପରାହ୍ନ ପ୍ରାୟ 1:12 ସମୟରେ ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ସହାୟତାରେ ଛାତ୍ରମାନଙ୍କୁ ବସ୍ରୁ ବାହାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପାକିସ୍ତାନର ସାଧାରଣ ନିର୍ବାଚନ 2024 ଜାନୁଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏକ ବିବୃତ୍ତିରେ ନିର୍ବାଚନ କମିଶନର କହିଛନ୍ତି, ଏହା ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ଉପରେ କାର୍ଯ୍ୟର ସମୀକ୍ଷା କରିଛି ଏବଂ ନିର୍ବାଚନ ମଣ୍ଡଳୀର ସୀମାବଦ୍ଧତା ପାଇଁ ପ୍ରାରମ୍ଭିକ ତାଲିକା ସେପ୍ଟେମ୍ବର 27ରେ ପ୍ରକାଶ ପାଇବ। ତାଲିକା ସମ୍ବନ୍ଧରେ ଆପତ୍ତି ଏବଂ ପରାମର୍ଶ ଶୁଣିବା ପରେ ନଭେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରଦାନ କରାଯିବ। ଜାନୁଆରୀ 2024ର ଶେଷ ସପ୍ତାହରେ ମତଦାନ ଅନୁଷ୍ଠିତ ହେବ ବୋଲି କମିଶନ କହିଛନ୍ତି। କାର୍ଯ୍ୟକାଳ ଶେଷ ହେବାର କିଛି ଦିନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଏକ ନୂତନ ଜନଗଣନା ଶେଷ ହେବା ପରେ ଏବଂ ନୂତନ ନିର୍ବାଚନ ମଣ୍ଡଳୀ ସୀମା ଅଙ୍କନ ପରେ ହିଁ ନିର୍ବାଚନ ହୋଇପାରେ।